ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ ବି
ସାଙ୍ଗମାନେ, ଆପଣମାନେ ତ ଜାଣିଥିଲେ କି ବାବା ଆସିଛନ୍ତି ଫୁଲବାଣୀରୁ ପୁରୀ, ସେ ପୁଣି ଗୋଟେ ଦିନ ପାଇଁ। ଆଉ ସେ ଗୋଟେ ଦିନକୁ ମୁଁ କେବେ ବି ହାତ ଛଡ଼ା କରିବିନି। ସେଥିପାଇଁ ବାବାଙ୍କୁ ନେଇକି ଆସିଛି ମନ୍ଦିର। ମନ୍ଦିର ଟିକେ ଠାକୁରଙ୍କୁ ଦର୍ଶନ କରିବୁ। ତାପରେ ବାବାଙ୍କର କ'ଣ ଶଙ୍ଖ ଆଉ ସଞ୍ଜ କିଣିବାର ଅଛି ତାଙ୍କ ଷ୍ଟାଫ୍ଙ୍କ ପାଇଁ, ତ କିଣାକିଣି ଆମେ କରିଦେଇଛୁ ଆସିଲା ବେଳେ ବାଟରେ। ଆଉ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଏବେ ବାବା ଯାଇକି ଅଛନ୍ତି ଫେଣି ଦୋକାନରେ। ତ ସେ ଫେଣି ଯେତେବେଳେ ବି ଆସନ୍ତି, ଫେଣି କିଣିକିରି ନେଇକି ଯାଆନ୍ତି ଫୁଲବାଣୀ ସମସ୍ତଙ୍କ ପାଇଁ। ଆଉ ସେଥିରେ ବି ଗୋଟେ ଅଲଗା ପ୍ରକାର ଖୁସି ଥାଏ। ଆଉ ଏପଟେ ଆମ ମା ପିଲା ବସି ଗେଲ ହେଉଛୁ, କାହିଁକି ନା ଆମେ ଗୋଟେ ଆକ୍ସିଡେଣ୍ଟରୁ ବଞ୍ଚି ଯାଇଛୁ। ତ ମୋ ପୁଅ କହୁଛି, "ମାମା, ମୁଁ ତୋତେ ବଞ୍ଚେଇଦେଲି।" ସତ କଥା, ଏତେ ଜାମ୍ ଥିଲା ଯେ ମନ୍ଦିର ସାମ୍ନାରେ ଗାଡ଼ି ଯିବା ଆସିବାକୁ ଲୋକଙ୍କର ଏତେ ରସ୍ ଥିଲା, ତ ଏପଟକୁ ଅନେଇଲେ ସେପଟେ ଗାଡ଼ି କେତେବେଳେ ଆସିକିରି ପଶି ଯାଉଛି। ଆଉ ଏବେ ବାବାଙ୍କର ସରିଯାଇଛି କିଣାକିଣି, ତ ଆମେ ଏବେ ବାହାରି ପଡ଼ିବୁ ସ୍ମାର୍ଟ ବଜାର। ମାସ ଆରମ୍ଭ ହେଇଗଲାଣି, ତ ସବୁ ଦରକାର ସାମାନ ପତ୍ର। ବାବା ଭିତରକୁ ଯାଇଛନ୍ତି ସ୍କୁଟି ରଖିବା ପାଇଁ, ଆଉ ଆମେ ମା ପୁଅ ବସିକିରି ବାବାଙ୍କୁ ଅପେକ୍ଷା କରିଛୁ। ଆଉ ବାବା ପଳେଇ ଆସିଲେ। ଆମର ଏବେ କିଣାକିଣି ସବୁ ଆମେ ସରିଗଲା, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା କିଣିବା ପାଇଁ। ଆଉ ଏବେ ବିଲିଂ ଚାଲିଛି, ତ ବାବା ସବୁ ରେଡ଼ି କରୁଛନ୍ତି, ବ୍ୟାଗରେ ବାହାରକୁ ବାହାରିଲୁ ଘରକୁ ଯିବା ପାଇଁ।
ଆମେ କିଣାକିଣି ସାରିକିରି
ସେ ଦେଖନ୍ତୁ, କେତେ ସାରା ବର୍ଷା ପକେଇଗଲାଣି, ଆଉ ଟିପି ଟିପି ବର୍ଷା ବି ପକଉଛି, କାରଣ ଶୀତ ଦିନକୁ ଏପଟେ ବର୍ଷାରେ ଓଦା ହେଇଗଲେ ଆହୁରି ବି ଶୀତ ଲାଗିବ ପୁଣି ଗାଡ଼ିରେ ଗଲେ।
କ'ଣ କରିବା, ଘରକୁ ତ ଯିବାକୁ ପଡ଼ିବ ନା, ସେଥିପାଇଁ ଆମେ ବାହାରି ପଡ଼ିଥିଲୁ ଘର ପାଇଁକା।
ସେ ଟୋପି ଟୋପି ବର୍ଷା ହଉ କି ଯାହା ହଉ, ମୁଣ୍ଡରେ କ୍ୟାପ୍ ଲଗେଇ ଦେଇକିରି ପଳେଇବୁ। ଆଉ ଯିବା ବାଟରେ ଦେଖିଲୁ ଚାଟ୍ ବାଲା, ତ ବହୁତ ସମୟ ହେଲା କିଛି ଖାଇନଥିଲୁ ବୋଲି ଘରକୁ ଚାଟ୍ ନେଇକି ପଳେଇଲୁ। ତାପରେ ଯିବା ବାଟରେ ଦେଖିଲୁ ଗୁଣ୍ଡିଚା ସାମ୍ନାରେ, ଗୁଣ୍ଡିଚା ମନ୍ଦିର ସାମ୍ନାରେ ଏମିତି ଦୀପ ଲାଗିଛି। ତ ଦୀପ କ'ଣ ପାଇଁ ଲାଗିଛି କିଛି ବୁଝି ହେଲାନି। କିଛି ତ ଥିବ ଠାକୁରଙ୍କର, ସେଥିପାଇଁ ଦୀପ ଲାଗିଛି। ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା। ଆଉ ସେତିକି ବେଳେ ଭିତରେ ବର୍ଷା ବି ଛାଡ଼ି ଯାଇଥିଲା। ଆଉ ଏପଟେ ଟ୍ରେନ୍ ଗେଟ୍ ପଡ଼ିଥିଲା, ଦେଖିକି ବହୁତ ଟେନସନ୍, କେତେବେଳେ ଘରେ ଯାଇ ପହଞ୍ଚିବି, କେତେବେଳେ ରୋଷେଇ କରିବି, କ'ଣ ଖାଇବୁ। ରାତି 9ଟା ପାଖାପାଖି ହେଇଯାଇଥିଲା। ତ ବାବାଙ୍କର ଆଜି ଯିବାର ଅଛି, ସେଥିପାଇଁ ଚାଟ୍କୁ ବାଢ଼ିଦେଲୁ। ମୋ ପୁଅ, ମୁଁ, ବାବା ଆମେ ମିଶିକିରି ଚାଟ୍ ଟିକେ ଖାଇଦେଇକି ମୁଁ ବାହାରି ପଡ଼ିଥିଲି ରୋଷେଇ କରିବା ପାଇଁ। ଆଉ ବାବା ଖାଇଦେଇକିରି ବାବା ବାହାରି ପଡ଼ିଥିଲେ ତାଙ୍କର ଗନ୍ତବ୍ୟ ସ୍ଥଳକୁ, କାହିଁକିନା ପୁରୀରୁ ଭୁବନେଶ୍ୱର ଯିବାକୁ ପଡ଼ିବ। ଆଉ ଭୁବନେଶ୍ୱରରୁ ତାଙ୍କ ଗାଡ଼ି ଅଛି, ତ ସେ ସେଇଠୁ ସମସ୍ତେ ଯେତେ ଜଣ ବି ଆସିଥିଲେ ସମସ୍ତେ ମିଶିକି ଯିବେ। ଆଉ ସେଥିପାଇଁ ବାବା ତରତର ହେଇକିରି ପଳେଇ ଯାଉଛନ୍ତି। ଶୋଇ ପଡ଼ିଛି, ତ ସେ ଉଠିଥିଲେ କାନ୍ଦିଥାନ୍ତା। ଆଉ ମୁଁ ଏବେ ଏଇଠି ରଖୁଛି ଭିଡ଼ିଓଟାକୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।